Reporters Today, Odisha's fastest growing web news channel.
Odisha ସରକାରଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓ ସାଇଟସେଭର୍ସ ସଂସ୍ଥା ମଧ୍ୟରେ ଭିନ୍ନକ୍ଷମମାନଙ୍କ ସାମାଜିକ ତଥା ଅର୍ଥନୈତିକ ବିକାଶ ଏବଂ ଦୁର୍ବଳ ଶ୍ରେଣୀର ବ୍ୟକ୍ତିବିଶେଷଙ୍କ ପାଇଁ ଚକ୍ଷୁ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ ନିମିତ୍ତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ବିଭାଗୀୟ ସଚିବଙ୍କ ଉପସ୍ଥିତିରେ ଏହି ବିଭାଗର ଯୁଗ୍ମ ସଚିବ ଏବଂ ସାଇଟସେଭର୍ସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବୁଝାମଣାପତ୍ର ସ୍ୱାକ୍ଷରିତ କରିଥିଲେ। ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହେବା ଫଳରେ ଓଡ଼ିଶାର 12ଟି ଜିଲ୍ଲାର 250ଟି ଗ୍ରାମ ପଞ୍ଚାୟତରେ ଥିବା 3 ଲକ୍ଷ ଭିନ୍ନକ୍ଷମ ଯୁବକ ଯୁବତୀ ଶିକ୍ଷା, ପ୍ରଶିକ୍ଷଣ, ଦକ୍ଷତା ବିକାଶର ତାଲିମ ଓ ନିଯୁକ୍ତିର ସୁବିଧା ପାଇପାରିବେ। ଏହା ସହ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବୃଦ୍ଧ, ବୃଦ୍ଧା, ଶାରୀରିକ ଭିନ୍ନକ୍ଷମ ଓ ଗରିବ ବିଧବା ମହିଳା ଓ କିନ୍ନରମାନେ ମଧ୍ୟ ମାଗଣାରେ ଚକ୍ଷୁ ସ୍ୱାସ୍ଥ୍ୟସେବାର ସୁଯୋଗ ପାଇପାରିବେ।
ଯାହା ରାଜ୍ୟ ସରକାର କରୁଥିଲେ, ଠିକ୍ ସେହିପରି ଅନୁରୂପ କାର୍ଯ୍ୟ, ମାନେ ଯାହା କହନ୍ତି ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ୍, ଯେମିତି ICDS ପରେ ଗୋଟେ ଆମର ରହିଛି, ସେଇଭଳି ଭାବରେ PWD ମାନଙ୍କ ପାଇଁ ସେମାନେ ମଧ୍ୟ କିଛି କାର୍ଯ୍ୟକ୍ରମ, ତାଙ୍କର ଲାଇଭଲିହୁଡ଼ ଏବଂ skill development and vocational training and creation of employment, health care ଇତ୍ୟାଦି ବିଭିନ୍ନ ଦିଗରୁ ସେମାନେ ମଧ୍ୟ ନିର୍ଦ୍ଦିଷ୍ଟ 12ଟି ଜିଲ୍ଲାକୁ ବାଛିଛନ୍ତି, ଯେଉଁଥିରେ ଆମର ପ୍ରାୟ 250ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ହେଇଛି। ସେମାନେ ମଧ୍ୟ ସେଥିରେ ଏଗ୍ରି ଅଛନ୍ତି, ଫେଜ୍ ମ୍ୟାନରରେ ସେ କରିବେ। ଯେହେତୁ ଏମାନେ ସେମାନଙ୍କ ତରଫରୁ ଏଇଟା ହେଇଛି, ଆଉ ଆମେ ତାପରେ ଆମର କିଛି ଆଙ୍କୁଶ ଲାଗିବାକୁ ଦେଉନାହୁଁ। ଇଏ ଗୋଟିଏ ବଡ଼ ପଦକ୍ଷେପ, କାରଣ ଇଏ ଗୋଟେ experience, so to say, organisation, ଯିଏକି 1966ରୁ ଏ କାର୍ଯ୍ୟ କରୁଛନ୍ତି, ବିଶ୍ୱରେ କରୁଛନ୍ତି ଏବଂ ଆମ ଦେଶରେ ମଧ୍ୟ ସେମାନେ ମଧ୍ୟ ବିଭିନ୍ନ ଷ୍ଟେଟ୍ରେ, ପ୍ରାୟ 17ଟି ଷ୍ଟେଟ୍ରେ ସେମାନେ ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ମେନି ପ୍ଲେସେସ୍ ଲାଇକ୍ ଗୁଜୁରାଟ ଏବଂ ରାଜସ୍ଥାନ, ସେଠି ମଧ୍ୟ their work have been appreciated. ଏବଂ ଏମାନେ ମୋଷ୍ଟଲି ଦୃଷ୍ଟିହୀନମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ କହୁଛନ୍ତି, କିନ୍ତୁ ଆମେ ତାଙ୍କୁ କହୁଛୁ ଯେ ଦୃଷ୍ଟିହୀନ ସହିତ ଯେଉଁ 21 category of disable persons ଅଛନ୍ତି, ଚେଷ୍ଟା କରନ୍ତୁ ସେମାନଙ୍କ ପାଇଁ ମଧ୍ୟ ବି କାମ କରାଯାଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।